ଆମେ ଅଲରେଡ଼ି ଓଦା ହେଇକି ଆସି ସାରିଥିଲୁ, ବର୍ଷା ହେଉଥିଲା। ତ ଫିର୍ ବି ଯେତିକି ବି କରୁଛୁ ବହୁତ ଭଲ। ଫଟୋ ଉଠେଇଲୁ, ବାଲି ସହିତ ଖେଳିଲୁ ଆଉ ପାଣି ସହିତ ବି ଖେଳିଲୁ, ଲହଡ଼ି ସହିତ ବହୁତ ଭଲ ଲାଗିଲା। ଆଉ ବିଚ୍ ତ ବହୁତ କମ୍ ଆସିବାକୁ ମିଳେ। ଏଇଠି ଯେଉଁମାନେ ପାଖରେ ରୁହନ୍ତି ସେମାନଙ୍କର ତ ଡେଲି ନଜାରା ଥାଏ। ଆମକୁ ବହୁତ ଖୁସି ଲାଗେ କଜ୍ ଆମେ ଦୂରରୁ ଆସୁ ଆଉ ବେଳେବେଳେ ହିଁ ଆସିବାକୁ ସୁଯୋଗ ପାଉ, ତ ବହୁତ ଭଲ ଲାଗିଲା।
ଲକଡାଉନରେ ରହି ରହି ବହୁତ ବୋର୍ ହେଇଯାଇଥିଲୁ ଆଉ ଏବେ ସ୍କୁଲ କଲେଜ ସବୁ ବନ୍ଦ, ଆହୁରି ବୋର୍ ହେଇଯାଇଥିଲୁ। ମୁଁ ପୁଣି ଘରକୁ ଯାଇପାରିନଥିଲି ଏଇ ବସ୍ ଫସ୍ ବନ୍ଦ ହେବାରୁ, ତ ଘରେ ରହିଯାଇଥିଲି। 3 ମାସ ପୁରା ହଷ୍ଟେଲରେ ବନ୍ଦୀ ହେଇକି ଥିଲି। ଆଉ ଯେହେତୁ ଲକଡାଉନ୍ ସଟଡାଉନ୍ ଟୋଟାଲି ଉଠିଗଲା ଜେଇ ଏକ୍ଜାମ୍ ଲାଗି, ତ ଏଇ ସଣ୍ଡେଟା ଫ୍ରି ଅଛି, ତ କ୍ଲାସ୍ ଫାସ୍ ବି କିଛି ନାହିଁ, ପଢ଼ାପଢ଼ି ନାହିଁ, ତ ଆସିକିରି ଏନ୍ଜୟ କରୁଛି, ବହୁତ ଏନ୍ଜୟ କରୁଛି।
ଆଜ୍ଞା, ସୁନସାନ ଥିଲା ବିଚ୍, ଦେଖିବାକୁ ମାନେ ଭୟ, ଆମକୁ ଭୟ ଲାଗେ ସେଇଭଳିଆ ଥିଲା। କିନ୍ତୁ ଏବେ ଅଳ୍ପ ଅଳ୍ପ ଲୋକ ଆସିବାରୁ ଟିକେ ଭଲ ଲାଗୁଛି ଆଜ୍ଞା, ଖୁସି ଲାଗୁଛି। ଏମିତି ଜଗନ୍ନାଥ ଦୟାରେ ଆଉ ଟିକେ ଲୋକ ହେଇକି ଯେମିତି ଆଗୁଆ ଥିଲା ସେମିତି ହେଲେ ଆହୁରି ଖୁସି ହୁଅନ୍ତା ସମସ୍ତେ। ଟିକେ ଅଳ୍ପ ସେମିତି କମ୍ ବେଶୀ ଆକାରରେ ଯାଉଛି ଆଜ୍ଞା, ଖର୍ଚ୍ଚ ପାଇଁକି ଏମିତି ସେଇ ଆକାରରେ। ସେତେ ମାତ୍ରାରେ ତ ବେପାର ନାହିଁ, ଅଳ୍ପ ଲୋକ ତ ସେ ଅଳ୍ପ ଆକାରରେ ବେପାର ହେଉଛି। ସେଇଥିପାଇଁ ଆଜ୍ଞା ସମସ୍ତେ ଖୁସିରେ ଅଛନ୍ତି। ଏ ଭାଇରସ୍ ଯେତେ ଶୀଘ୍ର ପଳେଇଲା ସେତେ ଶୀଘ୍ର ଆନନ୍ଦ ଆଉ ଖୁସି ବିଚ୍ରେ ନେବା ଆଜ୍ଞା।
ଆମେ ଏଇଟା ଦେଖିକି ଆଉ ବହୁତ ମାନେ ମନ, 6 ମାସ ହେଲା ଆମେ ପୁରା ସୁନସାନ ପଡ଼ିଥିଲା ସମୁଦ୍ର, ସେଇ ସମୁଦ୍ରରେ ଏଇ ଯେଉଁ ଲୋକମାନଙ୍କୁ ଦେଖିକି ଆମ ମନ ବହୁତ ଖୁସି। ହଁ, ଆଉ ଚାଲିଛି ଜଗନ୍ନାଥଙ୍କ କୃପାରୁ ଯାହା ଆହୁରି ପର୍ଯ୍ୟଟକ ବଢ଼ିବା ପାଇଁ ଆପଣଙ୍କ ମାଧ୍ୟମରେ ଆମେ ଚାହୁଁଛୁ ଯେ ଆହୁରି ପର୍ଯ୍ୟଟକ ବଢ଼ନ୍ତୁ।
ସବୁଦିନର ଫ୍ରଷ୍ଟ୍ରେସନ୍ 3-4 ମାସର ବୋଧେ ଉତାରିବାକୁ ଏଠି ଆସିଛନ୍ତି, ତ ସମସ୍ତେ ଏନ୍ଜୟ କରୁଛନ୍ତି, ମୁଁ ବି ଏନ୍ଜୟ କରୁଛି। ଘୋଡ଼ାରେ ବି ବସିଲି, ବହୁତ ଏନ୍ଜୟ ଲାଗିଲା।
6 ଫିଟ୍ର ଡିଷ୍ଟାନ୍ସ ମେଣ୍ଟେନ୍ କରିବା କଥା, ସେମିତି କରିବାର ଅଛି, ମାସ୍କ ୱେୟାର କରିବାର ଅଛି, ସାନିଟାଇଜ୍ କରିବାର ଅଛି ହାତକୁ ସବୁବେଳେ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।